ଟେଷ୍ଟ।
ତମେ ଧରିଛ ଫ୍ଲାଗ? ସେଟା ଅଗଷ୍ଟ 15ରେ ଲଗେଇଥାନ୍ତା।
ଅଗଷ୍ଟ 15 ନୁହଁ, ଆଜିଠୁ ଏକା ଲାଗିବ 15 ତାରିଖ ପର୍ଯ୍ୟନ୍ତ, ଘରେ ଆଉ ଗାଡ଼ି ଫାଡ଼ିରେ ସବୁଥିରେ। ଯେହେତୁ ଆମର 75 ବର୍ଷ ପୂରଣ ହେଉଛି, 75 ଇୟର୍ସ, ସେଇଥିପାଇଁ ମୋଦି ବାବୁ କହିଛନ୍ତି, ସମ୍ମାନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆହ୍ୱାନ କରିଛନ୍ତି, ଭାରତବାସୀମାନେ ଆପଣମାନେ ସମସ୍ତେ 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଫ୍ଲାଗ, ଜାତୀୟ ପତାକା ଲଗେଇବେ। ଆମେ ଗାଡ଼ିରେ ଲଗେଇ ଦଉଛୁ, ଆଉ ଏକାଥରକରେ ଆଉ।
और हमने लगाया भी एक है।
ଦେଶର କଥା ବା ଦେହରେ ଆଉ ଭାବିବାର କିଛି ନାହିଁ।
ये ऐसे रुको।
ହେଲେ ଦିଅ, ଆଉ ଗୋଟେ ଦିଅ।
କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଆମର ଫ୍ରଣ୍ଟ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଆଜି ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ମୋଦି ଆହ୍ୱାନ କରିଛନ୍ତି ଯେ ଯେହେତୁ 75 ବର୍ଷ ସ୍ୱାଧୀନତା ଆମ ଭାରତବର୍ଷକୁ ପୁରିବାକୁ ଯାଉଛି, ତେଣୁକରି ଆଉ ସମସ୍ତଙ୍କ ଘରେ ଆମର ରାଷ୍ଟ୍ରୀୟ ପତାକା ଲଗାଇବାର ଅଛି। ଗାଡ଼ିରେ ବି ଲଗାଇବେ। କାଲି ଦୋକାନରେ ମ୍ୟୁନିସିପାଲିଟି ବାଲା ଆଣିକି ଦେଇକି ଯାଇଥିଲେ। ଦୋକାନରେ ବି ଏବେ ଯାଉଛି, ଘରୁ ଗଲା ପରେ ଦୋକାନରେ ବି ଲାଗିବ। ଘରେ ବି ଲଗେଇଲି, ଗାଡ଼ିରେ ବି ଲଗେଇଲି। ଆଉ ଆପଣମାନେ ବି ପ୍ରଧାନମନ୍ତ୍ରୀଙ୍କ କଥା ରଖନ୍ତୁ, ଯେହେତୁ ଆମ ଦେଶର କଥା। ଆଉ ପତାକା ଆପଣଙ୍କର ଘରେ ଲଗାନ୍ତୁ, ଜାତୀୟ ପତାକା ସମସ୍ତଙ୍କ ଘରେ ଜାତୀୟ ପତାକା ଲଗାନ୍ତୁ। ସେଟା ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମ୍ୟୁନିସିପାଲିଟି ଅଫିସରୁ ଆଣିକି ଦେଉଛନ୍ତି ଘରେ ଘରେ। ତାହେଲେ ମୋ କଥା ରଖିବେ, ପତାକା ଲଗାଇବେ। ରହୁଛି, ଜୟ ଜଗନ୍ନାଥ।